ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ସାଙ୍ଗମାନେ, ମୁଁ ଆଜି ଏଇ ପରିସ୍ଥିତି ଗୋଟେ ଅଡ଼ୁଆରେ ଫସିଯାଇଛି। ଦେଖନ୍ତୁ, ଆପଣଙ୍କ ପୂର୍ବ ଭିଡ଼ିଓରେ କହିଛି ମୋର ଗୋରୁ ହଳ ଯାଉନାହିଁ, ଯାହାରି ଫଳରେ ଗୋଟେ କଞ୍ଚା ମାନେ ଖଜୁରୀ ଗଛକୁ ବାନ୍ଧିକି ତାକୁ ରାସ୍ତାରେ ଏପଟ ସେପଟ କରୁଥିଲି। କିଛି କିଛି ପରିବର୍ତ୍ତନ ହେଲା। ପରିବର୍ତ୍ତନ ହେଲା ପରେ, ପରିବର୍ତ୍ତନ ମାନେ କ'ଣ କାମ, ସେ ଗଣ୍ଡିକୁ ନେବା ଆଣିବା କରିବା ଦ୍ୱାରା ଆଉ ହଳ ଗଲେ। ହଳ ଗଲା ପରେ ପରେ କ'ଣ ହେଇଛି ନା, ଗୋରୁର ଖୁରା ତଳେ ମାଡ଼ ହେଇଯାଇଛି। ମାଡ଼ ମାନେ କ'ଣ, ତାକୁ ଖରାପ ହେଇଯାଇଛି ଖୁରା, ଯାହାକୁ କି ଆମେ ଆମ ଆଞ୍ଚଳିକ ଭାଷାରେ କହୁ ଗୋରୁ ଖୁରା ହେଇଛି ବୋଲି କହୁଛୁ। ନାଇଁ ତ ଲୋକମାନେ କହନ୍ତି ଖୁରି ହେଇଛି କି ବୋଲି ପଚାରନ୍ତି। ତ ସେମିତି ହେଇଛି ବୋଲି ବର୍ତ୍ତମାନ ଦେଖୁଛନ୍ତି ମୋ ପଛପଟେ ଗୋରୁ ଅଛି। ବଟ୍ ଦେଖ, ଏଠି ସେ ଖାଉନାହିଁ, କିଛି ନାହିଁ। ଏପଟେ ବି ଗୋଟେ ଗୋରୁ ଅଛି। ତ ସାଙ୍ଗମାନେ, କ'ଣ କରିବି କିଛି ଜାଣିପାରୁନି। ଏ ଯେ ମକା ପଡ଼ିନି, ଅନ୍ୟମାନେ ମକା ପକାଇ ସାରିଲେ। ତା ସହିତ ହଳଦୀ ତ ଏଇ ପହରଦିନ ପଡ଼ିଲା। ତା ସହିତ ସାଙ୍ଗମାନେ, ଆଉ ତଳି ବି ମୋ ଦ୍ୱାରା ବୁଣା ହେଇନି, ଅନ୍ୟକୁ ମୂଲିଆ ଧରି ବୁଣା ହେଇଛି ତଳି। ଆଉ ଯଦିଓ ବା ଏମିତି ପରିସ୍ଥିତିଟା ରହିଯିବ, ଏଇଟା ଭଲ ହେବ ନାହିଁ କହିଲେ କ'ଣ କରିବି ମୁଁ ବି ଚିନ୍ତା କରିପାରୁନି ଯେ କ'ଣ କଲେ ହେବ। ଯଦିଓ ମୂଲିଆ ଧରି ଚାଷ କରିବ, ବର୍ତ୍ତମାନ ମୂଲିଆ କମ୍ ଟଙ୍କା ନେଉନାହାନ୍ତି। ଆଜିକାଲି ମୂଲିଆ ମିଳିବାଟା ବି କଷ୍ଟ ହେଉଛି ଆମ ରୁରାଲ୍ ଏରିଆରେ। ତ ସେଥିପାଇଁ ମାନେ ମୁଁ ନିରୁପାୟ ହେଇଯାଇଛି, ପୁରା ଅଡ଼ୁଆରେ ତ ଫସିଯାଇଛି। କ'ଣ କରିବି କ'ଣ ନାହିଁ, କ'ଣ କଲେ ମୋର ଗୋଟେ ଏଇଟା ସଲ୍ୟୁସନ୍ ହେବ ମୁଁ କିଛି ଜାଣିପାରୁନି। କାହିଁକିନା ଏକୁଟିଆ ଲୋକ, ହଳ କରିବା ପାଇଁ ମୋତେ ଅସୁବିଧା। ଗୋଟେ ବିଲ ବି ଏଯାଏ ନଙ୍ଗଳ ଗାର ପଡ଼ିନି ଗୋଟେ ବିଲରେ, ଆଉ ମକା ବାଡ଼ରେ ବି ଏଯାଏ କିଛି ହେଇନି। ହଁ, ହେଇପାରେ ମକା ବାଡ଼ ଟ୍ରାକ୍ଟର ମାଧ୍ୟମରେ ବି ଚାଷ କରିପାରୁ, କିନ୍ତୁ ବିଲ ଗୁଡ଼ାକ ତ ଟ୍ରାକ୍ଟର ଯିବନି। ବଡ଼ ବଡ଼ ହୁଡ଼ା ଗୁଡ଼ାକ ଅଛି, ଖାଲ ଢିପ ହେଇଛି, ସେପଟେ ତ ଟ୍ରାକ୍ଟର ଯିବନି। ଆଉ ଯଦିଓ ବା ଗାଁ ଲୋକଙ୍କୁ ଯଦି କହିବି ଗାଁ ଲୋକ ଦ୍ୱାରା ଚାଷ କରିବା ପାଇଁ, ପାଖାପାଖି ଗାଁ ଲୋକ ନେଉଛନ୍ତି ଜଣକ ପ୍ରତି 100 ଟଙ୍କା। ଜଣକ ପ୍ରତି 100 ଟଙ୍କା ଯଦି ନେବେ, ଟୋଟାଲି ଗାଁଟା ସାରା ୟୁନିଟ୍ କରାହେଇଛି, ସେମାନେ ୟୁନିଟ୍ 100 ହିସାବରେ ଆସିବେ। ତ ସେଠି 100 ଜଣ ଆସିବେ। 100 ଜଣଙ୍କ ପାଇଁ ଆପଣମାନେ ହିସାବ କରନ୍ତୁ କେତେ ଖର୍ଚ୍ଚ ହେବ ଗୋଟେ ଦିନରେ। ସେଇଟା ଖାଲି ଲଗେଇଦେବା ପାଇଁ କି ନାହିଁ, ଟୋଟାଲି ହଳକୁ ମାନେ ବିଲକୁ ଚିରିବା ପାଇଁ ଆଉ ଦୁହୁଡ଼େଇବା ପାଇଁ ଯଦି 10,000 ସରିବ, ଆଉ ଲଗେଇଲା ବେଳକୁ କ'ଣ ନ ହେବ? ତ ଏଇ ପ୍ରକାର ପରିସ୍ଥିତିରେ ମୁଁ ଫସିଯାଇଛି। ସେଇଥିପାଇଁ ମୁଁ ସ୍ୱପ୍ନ ସିନା ଦେଖୁଛି, ଆଉ ଗୋଟେ ସ୍ୱପ୍ନ ଖାଲି ସ୍ୱପ୍ନଟା ମୋର ଅଧୁରା ହେଇ ରହିଯାଉଛି। କ'ଣ କଲେ ସଲ୍ୟୁସନ୍ ହେବ ଏହି ସମୟରେ ଆପଣମାନେ ଟିକେ କମେଣ୍ଟ କରି ଜଣାଇବେ। ଏ ଜଣକିଆ ଲୋକକୁ ଗୋଟେ ହଳକୁ ବେଶୀ ଅସୁବିଧା ହେଇଯାଇଛି। ଆଉ ହଳ ବର୍ତ୍ତମାନ ଯଦି କିଣିବି ଅଲଗା ହଳ, ଯାହାହେଲେ ବି 40ରୁ 50 ହଜାର ନହେଲେ ଅଲଗା ହଳ ଆସିବନି। ଯଦି ଏଇଟା ବଦଳାଇ ଦେବି, ଖୁରି ହେଇଛି, ଦୁର୍ବଳ ହେଇଛି, ଆଉ ଗୋରୁ ଜ୍ୱର ହେଉଛି, ବେମାର ପଡ଼ିଛି ବୋଲିକି ମାନେ ଯାହାହେଲେ ବି ହଳକୁ 10-15 ହଜାରରେ ନେଇପାରନ୍ତି ମୋତେ ଯାହା ଲାଗୁଛି। ସେଥିପାଇଁ କ'ଣ କଲେ ହେବ, କ'ଣ କଲେ ପ୍ରକୃତ ରାସ୍ତା ମିଳିବ, ମୋତେ ଟିକେ ଆପଣମାନେ କମେଣ୍ଟ ମାଧ୍ୟମରେ ରାସ୍ତା ଦେଖେଇବେ। ଆଉ ବର୍ତ୍ତମାନ ମୁଁ ନିରୁପାୟ ହେଇଯାଇଛି। ନା ଗୋରୁ ବିକିବି, ନା ଗୋରୁ ରଖିବି, ନା ଅଲଗା ହଳ ନେଇକି ଆସିବି, ମାନେ ପୁରା କନଫ୍ୟୁଜ୍ରେ ପଡ଼ିଛି। ଟୋଟାଲି ଖାଇପାରୁନାହିଁ ବୋଲେ ଗୋରୁ ଶୋଇଛି। ଦେଖୁଛନ୍ତି ମୋ ପଛପଟେ ଦେଖୁଛନ୍ତି ଏ ହଳଟା, ଇଏ ଖାଉନାହିଁ ଟୋଟାଲି। ତାକୁ ଖାଇବାକୁ ଦେଲେ ବି ଘରେ ଖାଉନି। ତାକୁ ଟିକେ କାନ୍ଦୁଳ ଛାଲି ଦିଆ ହେଇଥିଲା ଏଠି। ଏ ଗଡ଼ ଗୁଡ଼ାକ ଦେଖନ୍ତୁ। ଦେଖୁଛନ୍ତି ତ? ଏମିତି ପରିସ୍ଥିତିରେ କ'ଣ କରାହେବ? ଏଇଟା ଘାସ ହେଲେ ଏମିତି କେଉଁଠି ଅଛି ଯେ ମୁଁ ଘାସ ନେଇକି ଦେବି ଏ ଗୋରୁକୁ? ଆଉ ଯାହା ବି ଅଛି କାନ୍ଦୁଳ ଚୋପା ଟିକେ ଅଛି, ସେ କାନ୍ଦୁଳ ଚୋପାକୁ ନେଇକି ଇଏ କରାହେଉଛି। ମାନେ କାନ୍ଦୁଳ ଚୋପାକୁ ନେଇ ତାକୁ ଖାଇବାକୁ ଦିଆହେଉଛି, ଘାସ ବି ନାହିଁ ଏପଟେ। ସମସ୍ତେ ବଣ ଜଙ୍ଗଲକୁ ନେଇ ଗଲେ, ମୋର ଗୋରୁ ହଳ କେବଳ ପାରୁନାହାନ୍ତି ବୋଲି ଏ ଗାଁରେ ଚରଉଛି। ଦେଖନ୍ତୁ, ସିଏ ସେ ଗୋରୁ ବି ଦୁର୍ବଳ ଅଛି, ସେପଟେ ଆମ୍ବ ଗଛ ତଳେ ଖାଉଛି। ମୁଁ ସେ ଜାଗାକୁ ତ ଯିବି ନାହିଁ। ସାଙ୍ଗମାନେ, ବର୍ତ୍ତମାନ ଦେଖିଲେ ଆପଣଙ୍କୁ ଗୋରୁ ମାନେ କ'ଣ ହେଇଯାଇଛି, ଆପଣଙ୍କୁ ଟୋଟାଲି ଦେଖାଇ ଦେଇଛି। ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ରାସ୍ତା ଦେଖାଇବେ କ'ଣ କଲେ ହେବ। ମୁଁ ତ ୟା ଅଲରେଡ଼ି ପଶୁ ଡକ୍ଟରଙ୍କୁ ପରାମର୍ଶ କରିସାରିଛି। ଆଉ ପରାମର୍ଶ କରିସାରିଲା ପରେ ଅବଶ୍ୟ ସେ ତାକୁ କଣ୍ଟିନ୍ୟୁ କରାହେଉଛି। କଣ୍ଟିନ୍ୟୁ କଲା ବାଦ ବି ହଳ ଗୋରୁଟା ଏ ଯେ ସୁସ୍ଥ ହେଇପାରୁନି। ଯଦି ତ ସୁସ୍ଥ ହେବ ଭଲ କଥା, ସୁସ୍ଥ ହେଲେ ବି ହଳ ଯିବାଟା ମୁସ୍କିଲ ହେଉଛି। ସୁସ୍ଥ ହେବ ମନା ନୁହଁ, ଆଉ ଏ ସପ୍ତାହ ନହେଲେ ଆସନ୍ତା ସପ୍ତାହ ସୁସ୍ଥ ହେବ, ଏ ମାସ ନହେଲେ ଆସନ୍ତା ମାସ ସୁସ୍ଥ ହେବ, କିନ୍ତୁ ହଳ ଯିବାଟା ବି ପଡ଼ିଛି ମୋତେ। ହଳ ଟୋଟାଲି ଯାଉନି। ତ ହଳ ନ ଗଲେ କ'ଣ କରିବି? ଏତେ ଟଙ୍କା ପଇସା ଖର୍ଚ୍ଚ କଲି ତା ପିଛାରେ ମେଡ଼ିସିନ ଫେଡ଼ିସିନ କରିକି। ତେଣୁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ରହିଲେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।